ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର ଅନେକ ହିତାଧିକାରୀ ଏବେ ମଧ୍ୟ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ରାଜ୍ୟ ଖାଦ୍ୟ କମିଶନର ବିଭିନ୍ନ ସମୟରେ ସରକାରଙ୍କୁ ଚିଠି ଲେଖିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ଖାଦ୍ୟ କମିଶନର ନିନ୍ଦା କରିବା ସହିତ ଏକ ଲଜ୍ଜାଜନକ ଘଟଣା ବୋଲି କହିଛନ୍ତି। ଏଥିସହିତ ତୁରନ୍ତ ଏହି ହିତାଧିକାରୀମାନଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି କମିଶନର। ଖାଦ୍ୟ କମିଶନର ଲେଖିଥିବା ଚିଠି ଅନୁସାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ରାଜ୍ୟ ସରକାର 3,26,41,800 ଜଣ ହିତାଧିକାରୀଙ୍କୁ ଏ ଯୋଜନାରେ ଖାଦ୍ୟ ଶସ୍ୟ ବଣ୍ଟନ କରିପାରିବେ। କିନ୍ତୁ ଜାନୁଆରୀ 2019 ସୁଦ୍ଧା 3,22,39,316 ଜଣ ଏ ଯୋଜନାରେ ଲାଭ ପାଇପାରିଛନ୍ତି। ବାକି 4,02,484 ଜଣ ହିତାଧିକାରୀ ଏ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏବେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି।
ଖାଦ୍ୟ କମିଶନ ଆଜି ନୁହେଁ, ବାରମ୍ବାର ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗରିବ ଲୋକମାନେ ରହୁଛନ୍ତି ସେମାନେ ମଧ୍ୟ ବଞ୍ଚିତ ହେଇଛନ୍ତି। ଯେଉଁମାନେ ପାଇବା କଥା ବର୍ତ୍ତମାନ ତାଙ୍କୁ ମଧ୍ୟ କାର୍ଡ଼ଟି ଦେଉନାହାନ୍ତି। ଅଥଚ ମୃତ ହିତାଧିକାରୀ ସେମାନେ ଯେଉଁମାନେ ମରିଗଲେଣି ତାଙ୍କ ନାଁରେ ରାଜ୍ୟରୁ ଚାଉଳ ଉଠେଇ ତାକୁ ତୋଷରପାତ କରୁଛନ୍ତି।
ନାଇଁ, ଯଦି ଏ ପ୍ରକାର କୌଣସି ସୂଚନା ଆସିଛି ରାଜ୍ୟ ସରକାର କାର୍ଯ୍ୟ କରିବେ। ବିଗତ ଦିନରେ ଯେତେବେଳେ ଏ ପ୍ରକାର ସୂଚନା ଆସିଥିଲା ରାଜ୍ୟ ସରକାର ଏବଂ ସେଇ ଯେଉଁ ବିଭାଗ ଅଛନ୍ତି, ଡିପାର୍ଟମେଣ୍ଟ ଅଛନ୍ତି, ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।